ଏତେ ସବୁ ଜିନିଷ ସିକ୍ରେଟ୍ସ ଅଛି କିଛି?
ନାଇଁ, ସେଥି ନାଇଁ। ପ୍ରଥମତଃ ଧନ୍ୟବାଦ ଦେବି ପ୍ରଭାତ ବାବୁଙ୍କୁ ଏବଂ ଏଣ୍ଟାୟାର ପିପିଲ ଟିମ୍କୁ ଏବଂ ବଡ଼ ଧନ୍ୟବାଦ ଦେବି ପ୍ରଭାତ। ମୁଁ ଯେତେବେଳେ ମୋତେ ପ୍ରଣୟ ଫୋନ୍ କଲା ଯେ ଅଡ଼ିଓ ରିଲିଜ୍ ହେଉଛି, ମୁଁ କହିଲି, ଭାଇ, ମୁଁ ତ ବମ୍ବେରେ ଅଛି, ଯିବିନି, କେମିତି ଯିବି? ପ୍ରଭାତ ବାବୁ କହିଲେ, ନାଇଁ ନାଇଁ ଭାଇ, ମୁଁ ଟିକେଟ୍ ଦେଉଛି, ବରଂ ଯିବା ଆସିବା, ଆପଣ ଆସନ୍ତୁ। ମୁଁ ଆଜି ଆସିଛି, କାଲି ସକାଳୁ ପଳେଇ ଯାଉଛି। ତେଣୁ ପ୍ରଥମେ ଜଣେ ପ୍ରଡ୍ୟୁସର ଗୋଟେ ଅଡ଼ିଓ ରିଲିଜ୍ର ଇମ୍ପୋର୍ଟାନ୍ସ
ବୁଝିଯାଉ।
ସେଇଟା ପ୍ରଭାତ ବାବୁଙ୍କ ଠାରୁ ଜାଣିବା ଦରକାର ଯେ ଗୋଟେ ତା ପୂର୍ବରୁ ବି ମୋର ଦୁଇଟା ସିନେମା ଅଡ଼ିଓ ରିଲିଜ୍ ହେଇଛି। ସେ ପ୍ରଣୟ ମୋତେ ଫୋନ୍ କରିଛି, ମୁଁ କହିଲି, ଆରେ ମୁଁ ତ ବମ୍ବେରେ ଅଛି, କିନ୍ତୁ ମୁଁ ଆସିପାରିନି। ତେଣୁ ମୁଁ ଆଜି କହିବି ଯେ ପ୍ରଭାତ ବାବୁକୁ ଏତିକି, ଏ ସିନେମାର ଯେତେବେଳେ ଗୀତ କରାଯାଇଛି, ଯେତେବେଳେ ତୁଷାର ମୋ ସହିତ କଥା ହେଇଥିଲା, ମୁରଲି ମାଷ୍ଟର ଥିଲେ, ଲକଡାଉନ୍ ଟାଇମ୍ ମାନେ ଡିସ୍କସନ୍ କରାଗଲା। ମୁଁ ପ୍ରଥମେ କଣ୍ଡିସନ୍ କରିଥିଲି, ମୁଁ କହିଲି ହଲ୍ରେ ରିଲିଜ୍ ହେବ କି? ମୁଁ ଯଦି ଟିଭି ପାଇଁ କରିବି ମୁଁ କରିବିନି, ଟେଲି ସିନେମା ମୁଁ କରିବି। ମୁଁ ଟେଲି ସିନେମା ନୁହଁ ତ 2 ଘଣ୍ଟିଆ ସିରିଏଲଟାକୁ ଟେଲି ସିନେମା କୁହାହେଉଛି, ତେଣୁ ମୁଁ 2 ଘଣ୍ଟିଆ ସିରିଏଲ କରିବି। ନା ନାଇଁ, ଆମେ ଏଇଟା ସିନେମା ଥିଏଟରରେ ରିଲିଜ୍ ହେବ। ଏବଂ ପ୍ରଭାତ ବାବୁଙ୍କୁ ବି ସେଦିନ ପଚାରିଲି, ଏଇଟା ଥିଏଟର ରିଲିଜ୍ ହେଉଛି ନା? ହଁ ହେଉଛି। ମୁଁ କହିଲି କେତେଟା? ନା 11ଟା ନା କ'ଣ, 11ଟା ଥିଏଟର। ମୁଁ କହିଲି ଯାହା ହେଉଛି ଥିଏଟର ରିଲିଜ୍। ତେଣୁ ପ୍ରକୃତରେ ଥିଏଟର ପାଇଁ ଗୀତ କରିବା ଏବଂ ସ୍କ୍ରିନ୍ ଉପରେ ଦେଖିବା ଏବଂ ଟିଭି ପାଇଁ ଗୋଟେ ହେଲ୍ ଆଣ୍ଡ ଡିଫରେନ୍ସ।